ପହଞ୍ଚିଛୁ ମାହାଙ୍ଗା ବ୍ଲକର ମାହାଙ୍ଗା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ରେ। ମୁଁ ଆପଣଙ୍କୁ ମୋର କ୍ୟାମେରା ପର୍ସନକୁ କହିବି, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବେ, ଯେଉଁ ରୋଡ଼ ପାଇଁ ଲୋକମାନେ ଭୋଟ ବର୍ଜନ କରିବେ ବୋଲିକି ଚେତାବନୀ ଦେଇଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ ରୋଡ଼, ଯେଉଁ ରୋଡ଼ରେ ଦିନକୁ ପ୍ରାୟ 12ରୁ 13 ଘର ପ୍ରାୟ ହାଟ ଯାଆନ୍ତି କିମ୍ବା ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲକୁ ଯାଆନ୍ତି। କିନ୍ତୁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖୁଥିବେ ରାସ୍ତାର ଅବସ୍ଥା କ'ଣ। ବର୍ଷା ହେଲେ ଏଠି ଆଣ୍ଠୁଏ ପାଣି ହେଇଯାଏ, କିନ୍ତୁ ଗାଁର ଲୋକମାନେ କିନ୍ତୁ କୌଣସି କାମ ବାହାରକୁ ଯଦି ଯିବାକୁ ପଡ଼େ, କୌଣସି ଜାଗାକୁ ଯାଇପାରନ୍ତି ନାହିଁ, କାହିଁକି ନା ଏଠି କଂକ୍ରିଟ୍ ନାହିଁ। କିନ୍ତୁ ସରକାର ଯେଉଁ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଏଇଟା କେତେ ଦୂର ଆପଣ ସତ? ଏଟାକୁ ମୁଁ ସିଧାସଳଖ ଆପଣଙ୍କ ମୋ ପାଖରେ କିଛି ଗାଁର ଲୋକମାନେ ଅଛନ୍ତି, ମୁଁ ପଚାରି ବୁଝିବି। କ'ଣ କହିବେ? ସରକାର ଯେଉଁ କହିଛନ୍ତି ଗାଁ ସମ୍ମାନ ଗାଁକୁ କାମ, କିନ୍ତୁ ଏଇଟା ବାସ୍ତବିକ ଚିତ୍ର ଦେଖିବାକୁ ଗଲେ ରାସ୍ତାର କ'ଣ ମାନେ କୌଣସି ସଫଳ ନାହିଁ। ଏ ନେଇ କ'ଣ କହିବେ?
ଆମେ ଏଥିପାଇଁ କହୁଛୁ ଯେ କହୁଛନ୍ତି ଯେ ମାଆକୁ ସମ୍ମାନ ଗାଁକୁ ମାନ ଦେବେ ବୋଲି, କାମ ଦେବେ ବୋଲି, କିନ୍ତୁ କୌଣସି ଆମ ଗାଁରେ କାମ ହେଇପାରୁନି ନା ମା' ମାନେ ଆମେ ସମ୍ମାନ ପାଇପାରୁନୁ। ଯେହେତୁ ଆମ ପିଲା ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଆମ ରାସ୍ତା ମୁଁ ଆସିବା ଭିତରେ ଦେଖୁଛି, 30 ବର୍ଷ ଭିତରେ ଏ ଗାଁକୁ କୌଣସି କାମ ଆସୁନି। ଯଦି ଆସୁଛି, ଖାଲି ଠକାମି। କହୁଛନ୍ତି ଆମେ କରିଦେବୁ। କେବେ କରିବେ? ଆମେ ମଲା ପରେ? ଆମ ପିଲା ଛୁଆ ମଲା ପରେ? ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି।
ଏ ନେଇ ଆପଣ କିଛି ଉପର ଅଫିସରକୁ ଜଣେଇଥିଲେ?
ଆମେ ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଜଣାଇଥିଲୁ। ସିଏ ଆମକୁ କହିଲେ ଯେ ଆମେ ଡେଲିଭରି ପେସେଣ୍ଟ ଆମର ଯାଇପାରୁନି, ରାସ୍ତାଘାଟ ନାହିଁ ବୋଲି। ଆମେ ଅସୁବିଧା ଜଣାଇବାରୁ ସିଏ ଆମକୁ ଉତ୍ତର ଦେଲେ କ'ଣ ଜାଣିଛନ୍ତି? ଆମେ 10 ନମ୍ବର ୱାର୍ଡ଼ର SHG group ଆମେ ଯାଇଥିଲୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ କହିଲାଠୁ ମୁଖ୍ୟମନ୍ତ୍ରୀ ଆମର ପ୍ରତାପ ଜେନା କହୁଛନ୍ତି, ତମେ ଏତେ ଡେଲିଭରି କରୁଛ କାହିଁକି? ଏଇଆ କ'ଣ ଆମ ପ୍ରଶ୍ନର ଉତ୍ତର? ତେଣୁକରି ଆମେ ଏ ବର୍ଷ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ। ଆମେ ନବୀନ ବାବୁଙ୍କୁ ବି ଜଣାଉଛୁ, ଆମ ଅସୁବିଧା ଆମ ଦୁଃଖ ସିଏ ବୁଝନ୍ତୁ। ପ୍ରତାପ ଜେନା ବୁଝୁନାହାନ୍ତି।
ଆଗକୁ ଯଦି ରାସ୍ତା କିମ୍ବା ଆପଣଙ୍କର ଯେକୌଣସି ସମସ୍ୟା ଅଛି ସମାଧାନ ନ ହୁଏ, ଆପଣ କ'ଣ କରିବେ?
ଆମେ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ।
ମୋ ନାଁ ପାର୍ବତୀ ଭୋଇ, ଘର ଗଉଡ଼ପଡ଼ା। ସମସ୍ୟା କ'ଣ ସାର୍, ଆମର ରାସ୍ତା ନାହିଁ, ପିଇବା ପାଣି ନାହିଁ, କ୍ଲବ୍ ଘର ନାହିଁ। କେତେ ବର୍ଷ ଆମେ ତ ବୁଢ଼ୀ ହେଲୁଣି ଭୋଟ ଦେଇ ଦେଇ ନବୀନ ସରକାରକୁ। ପ୍ରତାପ ଜେନା ଯେମିତି ଆସିଥିଲା ସବୁ ମିଟିଂ, ଆମେ ଗ୍ରୁପରେ ଅଛୁ ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ କହିଲୁ ସାର୍ଙ୍କୁ କି ସାର୍, ଆମର ରାସ୍ତା ନାହିଁ, ଭଲ ମନ୍ଦ ନାହିଁ, କେମିତି କ'ଣ ଆମେ ଇଏ କରିବୁ? ନା ରାସ୍ତା ନାହିଁ, ରାସ୍ତା ହେବ, ତୁମର ପାଣି ହେବ। କୁସୁମା ମିଟିଂ ସାର୍ ଆସିଥିଲେ, ଆସିକିରି କହିଲେ ସବୁ ହେବ। ସେଠୁ ହେବ କ'ଣ? ଫେରେ ଆମ ଗାଁକୁ ଦିନେ ଆଇଥିଲେ ସାର୍ କହୁଛନ୍ତି, ଆମେ କହିଲୁ ସାର୍, ଆମେ ଡେଲିଭରି ନ ନା ଏତେ ଡେଲିଭରି ହେଉଛନ୍ତି କାହିଁକି? ଯାଇପାରୁନାହାନ୍ତି। ଆମେ କହିଲୁ ସାର୍ଙ୍କୁ, ଦୁଃଖ ଜଣେଇଲୁ। ଆମେ କହିଲୁ ସାର୍, ଆମେ ତ ଡେଲିଭରି ତ ଆମ ଗାଁକୁ ଗାଡ଼ି ଯାଇପାରୁନି, ଆମେ ଡେଲିଭରି ପେସେଣ୍ଟକୁ ନେବୁ କେମିତି? ନା ତମ ଗାଁରେ ଡେଲିଭରି ଏତେ ହେଉଛନ୍ତି କାହିଁକି? ସାର୍ଙ୍କର କ'ଣ ଏଇ କୋଶ୍ଚିନ୍ ଆମକୁ ପଚାରିବା କଥା? ନବୀନ ଯେଉଁ ପ୍ରତାପ ଜେନା କହିଲେ। ହଁ, ପ୍ରତାପ ଜେନା ନିଜେ କହିକି ଯାଇଛନ୍ତି। ଆମେ ଭୋଟ ଦବୁନୁ, ଭୋଟ ବର୍ଜନ କରିବୁ, ଦବୁନୁ ଭୋଟ।
ମୋ ଘର ଗଉଡ଼ପଡ଼ା, ଆମ ଗ୍ରାମ ମାହାଙ୍ଗା, ମାହାଙ୍ଗା ପଞ୍ଚାୟତର। ଆମ ଗାଁକୁ କୌଣସି ସୁବିଧା ନାହିଁ। ଆମ ଗାଁରେ ରୋଡ଼ ନାହିଁ, ପିଇବା ପାଇଁ ପାଣି ନାହିଁ, ନା ଯିବା ପାଇଁ ଡେଲିଭରି ସ୍ତ୍ରୀ ଲୋକମାନେ ସେଥିରେ ସୁବିଧା କିଛି ନାହିଁ, ଗାଡ଼ି ଆସିପାରୁନି, କ୍ଲବ୍ ଘର ନାହିଁ, ନା ଅଙ୍ଗନବାଡ଼ି ଘର ନାହିଁ। ତାହେଲେ ଆମେମାନେ କରିବୁ କ'ଣ? ଭୋଟ ଆମ ବାପ ଅଜା ଅମଳରୁ ଦେଇ ଆସୁଛନ୍ତି। ଆମେ ବି ଆସି ବୁଢ଼ୀ ହେଲୁଣୁ। ମୁଁ ଆସି ବାହା ହେଇକି ଆସିଲିଣି 24 ବର୍ଷ ହେଲାଣି, କୌଣସି ସୁବିଧା ଆମ ଗାଁକୁ ନାହିଁ। ତାହେଲେ ଆମେ ଭୋଟ ଦେବୁ କ'ଣ ପାଇଁ? ଆମେ ମନ୍ତ୍ରୀଙ୍କୁ ଜଣେଇଛୁ, ଗ୍ରୁପରେ ଅଛୁ, SHG ଗ୍ରୁପରେ ମନ୍ତ୍ରୀଙ୍କୁ ଜଣେଇଛୁ। ମନ୍ତ୍ରୀ କହୁଛନ୍ତି ଯେ ତମେ ଏତେ ଡେଲିଭରି ହେଉଛ କାହିଁକି? ଏଇଆଟା କ'ଣ ଆମ ନିୟମ ଶୁଣିବାର? ଆମ ଗାଁକୁ ଆମେ ଅସୁବିଧା ଜଣେଇଲୁ। ଅସୁବିଧା ଜଣେଇବାର ମାନେଟା କ'ଣ ଏଇଆ? ଅସୁବିଧା ଏଇଆ, ଆମ ଗାଁରେ ରୋଡ଼ ନାହିଁ, ଗାଡ଼ି ଆସିପାରୁନାହିଁ କି ଆମର ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ ବୋଲି ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଇଗଲେଣି। କ୍ଲବ୍ ଘର ନାହିଁ ବୋଲି ଆମ ପିଲାମାନେ କୌଣସି ଜାଗାରେ ବସିକି ଗୋଟେ ହସ ଖୁସି କ୍ୟାରମ୍ ବୋର୍ଡ଼ ଖେଳିବା, ତାସ ଖେଳିବା, କିଛି ବି ସେସବୁ ନାହିଁ।
ଯଦି ରାସ୍ତା ହେଇପାରୁନି ତାହେଲେ କ'ଣ କହିବେ?
ରାସ୍ତା ଯଦି ଆମ ଗାଁକୁ ହେଇପାରୁନି, ଆମେ ଭୋଟ ଦେବୁନି। ଭୋଟ ଆମର ଏ ବର୍ଷ ପୁରା ଟୋଟାଲି ବର୍ଜନ କରିଛୁ।
ଆମର ଉଦ୍ଧବ ଜେନା, ଘର ଗଉଡ଼ପଡ଼ା, ଥାନା ମାହାଙ୍ଗା।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
ଇଏ 10 ନମ୍ବର ୱାର୍ଡ଼ରୁ ମୁଁ କହୁଛି, ଉଦ୍ଧବ ଜେନା। ଯାଇକି ଆମ ରାସ୍ତାଘାଟ ଜମା ନାହିଁ। ଆମେ ସବୁ ବର୍ଷ ସରପଞ୍ଚ ଇଲେକ୍ସନରେ କହୁଛନ୍ତି ରାସ୍ତା ଆମେ ପୁରେଇଛୁ, ଆଉ ତୁମର ଇଲେକ୍ସନ୍ ପରେ ରାସ୍ତା ତିଆରି ହେବ। ଏମିତି ତ 25 ବର୍ଷ ହେଲାଣି କହୁଛନ୍ତି ରାସ୍ତା ପୁରେଇଛୁ, ଜମା ହେଉନାହିଁ। ତେଣୁକରି ଆମକୁ କହୁଛନ୍ତି ତୁମର 1.5 ଲକ୍ଷ ଟଙ୍କା ମାହାଙ୍ଗା ପଞ୍ଚାୟତରୁ 1.5 କୋଟି ଟଙ୍କା ରହିଛି, ତୁମେ କିଛି କାମ ହେଇପାରୁନାହିଁ।
କ'ଣ ପାଇଁ କାମ ହେଇପାରୁନି ଭାବୁଛନ୍ତି?
କ'ଣ କାହିଁ କାମ ହେଉଛି ନା ଆମେ କିଛି ବୁଝିପାରୁନୁ। ସେମାନେ ଖାଲି ହଁ କହୁଛନ୍ତି। ଏ ବିଷୟରେ ଆମେ ସରପଞ୍ଚକୁ ପଚାରୁଛୁ, ସରପଞ୍ଚ କହୁଛନ୍ତି ଏ ଆମେ କିଛି କରିପାରୁନୁ। ଇଲେକ୍ସନ୍ ଆଇଲା ବେଳକୁ କହୁଛନ୍ତି ଆମେ କରିବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ କହୁଛନ୍ତି ଆମ ରାସ୍ତା ହଉ, ଆମେ ଭୋଟ ଦେବୁ।
ଶ୍ମଶାନ ଘର ଜମା ହେଇପାରୁନାହିଁ, କହୁଛନ୍ତି 1.5 କୋଟି ଟଙ୍କା ରହିଛି। ସେ ଟଙ୍କା କେଉଁଠି ରହିଛି ଆପଣ ନବୀନ ବାବୁ ଆସିକି କୁହନ୍ତୁ। ଆମେ ସମସ୍ତେ ଏମାନେ କହି ହେଉଛୁ, ଆମର କିଛି ଠିକ୍ ହେଉନାହିଁ। ଆମେ ସେଇଥିପାଇଁ ରହିଛୁ, ଭୋଟ ବର୍ଜନ କରିବୁ।
ମାହାଙ୍ଗା ପଞ୍ଚାୟତ।
କ'ଣ କହିବେ, ଯୋଉ ଗାଁରେ ରୋଡ ନାହିଁ ବିଷୟରେ କ'ଣ କହିବେ?
ଗାଁରେ ତ ରୋଡ଼ ତ ଜମା ହେଉନାହିଁ। ମେଘ ହେଲେ ଟୋଟାଲି ଚାଲିବା କଷ୍ଟ ଏ ରାସ୍ତାରେ ହେଲା। ଆଉ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ପାଣି ପାଇଁ ସୁବିଧା, କୌଣସି ସୁବିଧା ଦିଆଯାଉ ନାହିଁ। ପାଇପ୍ ଆଇଲା, ଅଧାରେ ଖୋଳା ହେଇକି ବନ୍ଦ ହେଲା, କାହିଁକି ନା ପାଇପ୍ ଠିକ୍ ଭାବରେ ଦିଆ ହୋଇପାରୁନାହିଁ ହେଲା। ଆମେ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ଯାଉଛୁ ଦେବା ପାଇଁ, ମାନେ ଇଏ ତରଫରୁ, ଗ୍ରୁପ୍ ତରଫରୁ ଯାଉଛୁ ଦେବା ପାଇଁ, ସାର୍ ଯେଉଁ ଏମଏଲଏଙ୍କୁ ଦିଆହେଉଛି, କିନ୍ତୁ କୌଣସି ମାନେ ଇଏରେ ଆକ୍ସନ୍ ଦେଉନାହାନ୍ତି ସେ।
କ'ଣ ପାଇଁ ଦଉନାହାନ୍ତି ଆପଣ ଭାବୁଛନ୍ତି?
କ'ଣ ପାଇଁ ଦେଉନାହାନ୍ତି ସେ ଜାଣିଥିବେ ନା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ରାସ୍ତା ହେବ, ରାସ୍ତା ହେଲେ ଭୋଟ ଦେବୁ।
ସିଧାସଳଖ ଦେଖୁଥିଲେ, ମାଆଙ୍କ ପାଖରୁ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ମା କହିଲେ ଯେ ଭୋଟ ଦେବେନି ବୋଲି। କଟକ ଜିଲ୍ଲା ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।